ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କର ସକାଳ ସୁଖମୟ ହେଉ, ଦିନଟା ବହୁତ ଭଲରେ ଭଲରେ କଟୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୁଁ କରିବି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଗତକାଲି ମୋ ଭିଡ଼ିଓ ଛାଡ଼ି ପାରିଲିନି, ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଶୋଇନଥିଲି ଜମା ବି। ତ ଗଡ଼ଦେଉଳରୁ କାଲି ଅଲରେଡ଼ି କ୍ୟାମ୍ପ ସରିଗଲା ଆମର। ସରିସାରିଲା ପରେ ମୁଁ ଆସିକି ବାଲେଶ୍ୱରରେ ଝିଅ ପାଖରେ ରହିଲି। ଆପଣମାନେ ଜାଣିଥିବେ ଯେ ଗୁଗୁଲଟା ଖାଲି ବହୁତ କାନ୍ଦୁଥିଲା, ଖାଲି କହୁଛି ମାମା ତୁ ଯାଆନା, ମାମା ତୁ ଯାଆନା। ଆପଣମାନେ ତ ନିଶ୍ଚୟ ଦେଖିଥିବେ, ବହୁତ କାନ୍ଦୁଛି। ତାକୁ ବୁଝେଇକି ମୋତେ ଆସିବାକୁ ପଡ଼ିଲା, ତା ପାଇଁ ଅପେକ୍ଷା କରି ରହିବାକୁ ପଡ଼ିଲା। ସ୍କୁଲରୁ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରି ରହିବାକୁ ପଡ଼ିଲା। ତେଣୁକରି ଆସିଲା ପରେ ତା କାମ ସାରିକି ତାକୁ ଶୁଆଇ ଦେଇକି ମୁଁ ଆସିଲି। ଆସିଲା ପରେ ପହଞ୍ଚିଲୁ ଆସିକି ଗଣିଜଙ୍ଗ, ଭଦ୍ରକ। କାଲି ସରିଯାଇଛି ଅଲରେଡ଼ି ଫାର୍ଷ୍ଟ ନାଇଟ୍। ଆପଣମାନଙ୍କର ଭାଇନା ଲେଖିଛନ୍ତି, ମ୍ୟାଡ଼ାମ୍ ଇନଷ୍ଟା ଭଲ ହେଉଛି କିନ୍ତୁ ୟୁଟ୍ୟୁବ୍ ଭଲ ହେଉନି। ସତ କହିବାକୁ ଗଲେ ମଣିଷ ଶିଖୁ ଶିଖୁ ଶିଖିବ। ମୁଁ ଜାଣିଛି ମୋ ଭିଡ଼ିଓ ଟିକେ ଭଲ ହେଉନି, ସେଥିପାଇଁ ମୁଁ ଜାଣିଛି। ତ ମେନ୍ କଥା ଆମେ ଟାଇମ୍ ଦେଇପାରୁନୁ ୟୁଟ୍ୟୁବ୍ ମାଧ୍ୟମରେ, ଆଉ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ସପୋର୍ଟ ତ ଆପଣମାନେ କରୁଛନ୍ତି, ତ ବାକି ମୋତେ ସପୋର୍ଟ କରିବା ପାଇଁ କେହି ନାହାନ୍ତି କି ମୋବାଇଲ୍ ଧରିବା ପାଇଁ କି କ୍ୟାମେରା ଧରିକି କେଉଁ ଟାଇପ୍ର କଲେ ମାନେ ଯେଉଁ କ'ଣ କୁହନ୍ତି, ହଁ, ସପୋର୍ଟ କରିବା ପାଇଁ କେହି ନାହାନ୍ତି କି ଠିକ୍ ଭୁଲଟି ବାଛିବା ପାଇଁ ତ କେହି ନାହାନ୍ତି। ଯାହା ମୁଁ ନିଜେ ନିଜେ ବନଉଛି, ଆପଣମାନେ ଦେଖୁଛନ୍ତି। ତ ବାକି ଏମିତି ଚାଲୁଥାଉ, ଆସ୍ତେ ଆସ୍ତେ ମଣିଷ ଛୋଟରୁ ବଡ଼ ହୁଏ, ଶିଖୁ ଶିଖୁ ଶିଖିବ। ତ ସେଥିପାଇଁ କିଛି ଇଏ ନାହିଁ। ତ ଆପଣମାନେ କମେଣ୍ଟ ଲେଖିଥିଲେ, ମୁଁ ବି ଦେଖିଛି। ତ ଆପଣମାନେ କହିଛନ୍ତି ଆଉ ଯେ ମେନ୍ କଥା କହିଛନ୍ତି ଯେ ମ୍ୟାଡ଼ାମ୍ ଆଉ ବଦ୍ରିର ଗୀତ ଛାଡ଼ିବା ପାଇଁ କହିଥିଲେ। ବଦ୍ରି ଗୀତ ଅଲରେଡ଼ି ମୁଁ ରଖିଛି, ଗୋଟେ ଭିଡ଼ିଓ ସେଣ୍ଡ କରିବି। ଆଉ ବହୁତ କଳାକାରମାନେ, ଯେଉଁମାନେ କଳାକାରମାନେ ସେ ଭଲ ପାଆନ୍ତି, ସେମାନେ କେମିତି କଳାକାରମାନଙ୍କୁ ଡାକନ୍ତି ଘରକୁ ଆଉ କେମିତି ରେସପେକ୍ଟ କରନ୍ତି, କେତେ ଭଲ ପାଇବା ଦିଅନ୍ତି, ଦେଖିବେ ଆପଣମାନେ। ମୁଁ କିଛି ଭିଡ଼ିଓ ସେଣ୍ଡ କରିଛି, କିଛି ବହୁତ ଭଲ ଦର୍ଶକ। ଆଉ ମାନେ ଡୁକୁରା କ୍ୟାମ୍ପରେ ମୁଁ ଯାଇଥିଲି ତାଙ୍କ ଘରକୁ, ସେ ଭିଡ଼ିଓ କିଛି ମୁଁ ରଖିଛି, ପୁରୁଣା ଭିଡ଼ିଓ। ଆଉ କିଛି ଅଛି ଟ୍ରିପ୍ ଆସିଲା ବେଳେ ବଡ଼ସାହିରେ କିଛି ଅଛି, ଜଣଙ୍କ ଘରକୁ ଯାଇଥିଲି, ସେ କେତେ ଭଲ ପାଆନ୍ତି କଳାକାରମାନଙ୍କୁ, ତାହା ଭିଡ଼ିଓ ମୁଁ କିଛି ସେଣ୍ଡ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏମିତି ଚାଲିଛି। ତ ବିଶେଷ ବ୍ଲଗ୍ ଯେମିତି ଚାଲୁଛି ଚାଲୁ, କିଛି ନର୍ମାଲ୍, କିଛି ମାନେ ଇଏ ନାହିଁ। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଭୁଲ ଠିକ୍ ବି ବାଛନ୍ତୁ, ଆପଣମାନଙ୍କର ଅଧିକାର ଅଛି କହିବା ପାଇଁ, କିଛି ଅସୁବିଧା ନାହିଁ। ତ ମୁଁ ଜାଣିପାରୁଛି ମୋର ବ୍ଲଗ୍ ଭଲ ହେଉନି ବୋଲିକି ଆପଣ, ତଥାପି ମୁଁ କିଛି ମନ ଦୁଃଖ କରୁନି। ଏଥିପାଇଁ ମୁଁ ଛୋଟରୁ ବଡ଼ ଶିଖୁ ଶିଖୁ ମୁଁ ଶିଖିବି, ଡାଇରେକ୍ଟ କିଏ ବଡ଼ ହେଇଯାଏନି, ଛୋଟରୁ ମଣିଷ ବଡ଼ ହୁଏ। ତ ଯିବା, ଲେଟ୍ କରିବାନି, ଦେଖିବା ଭିଡ଼ିଓ କିଛି ପୁରୁଣା ସ୍ମୃତି ଆଉ କଳାକାରମାନଙ୍କ ମିଳନ। ମୁଁ ସେଇଦିନଠୁ କହିକି ରଖିଛି, ଆଉ ଛାଡ଼ିପାରିନି। ଯିବା ଦେଖିବା। ଡୁକୁରାରୁ ଯାଇଥିଲୁ ବାରିପଦା, କଳାକାର କିଛି ଭେଟ ହେଇଥିଲେ ଆଉ ସେଠି କେମିତି ମଜାମସ୍ତି ହେଇଥିଲା। ତାପରେ ଆମେ ଯାଇଥିଲୁ ସେଠି କଳାକାରମାନଙ୍କୁ, ମାନେ ଡକ୍ଟର ହେଲେ ବି ସେ କେତେ ଭଲ ପାଆନ୍ତି କଳାକାରମାନଙ୍କୁ, ସେଠି ଚାର ମଜାମସ୍ତି ଚାଲିଥିଲା। ଏମିତି ଭିଡ଼ିଓ କିଛି ରହିଛି, ଚାଲନ୍ତୁ ଯିବା ଦେଖିବା, ଲେଟ୍ କରିବାନି, ଚାଲନ୍ତୁ।
କ'ଣ କହିଲେ?
ନା, ନେଇଯିବେ, ଗରମ ମାଲପୁଆ ହେଇଛି।
ମା, ମିଠା।
ଭଲ କି ଯାତ୍ରା ୟାଙ୍କର। ଇଏ ହେଉଛି ମିନୁ ବାପାର ଭଉଣୀ, ମାନେ ଏକଦମ ନିଜ ରକ୍ତ ଭଳିଆ ଥାଏ, ମାନେ ପୁରା କନି ଭଉଣୀ ବନିଛି ମିନୁ ବାପା। ମିନୁ ବାପା, ହଁ, ତା ପୁଅର ବାହାଘର। ବସ।
ମୋ ନାଁରେ ଗୀତ ଲେଖିବା, ମୋ ନାଁରେ ଅଭିନୟ କରିବା, ସେ ଅଟିରୁ ଥିଲା ତ ବାହାରିକି ଆସିଲା। ଫଟୋ ଉଠେଇବାନି କାହିଁକି?
ତ ଆମର ଏଠି ବସିକି ମୁଁ ଚା ପିଆ ମସ୍ତି ଚାଲିଛି, ନାଇଁ କି? ଚା ପିଆ ମସ୍ତି, ଫଟୋ ଉଠେଇବା ମସ୍ତି।
ଆମେ ବହୁଳ ବହୁଳ
ମିନୁ ଅପାଙ୍କର ତମର?
ସାଇ ନର୍ସିଂ ହୋମରେ କ'ଣ ଏତ ରୋଗୀମାନଙ୍କର ଦେଖା ହୁଏ ବଟ୍ ଏଠି ଏମାନେ
ସେମିତି ଭାଷଣ ଦଉଛନ୍ତି, ତାଙ୍କ ଭାଷଣଟାକୁ କ୍ଲିକ୍।
ରୋଗକୁ ଭଲ କରିବା, ରୋଗୀମାନଙ୍କ ରୋଗକୁ ଭଲ କରିବା ହେଉଛି ଆମର ଏକମାତ୍ର ମାଧ୍ୟମ। ଯାଇକି ମନୋରଞ୍ଜନ ସାଧନ ହେଲା ବହୁତ ଜରୁରୀ। ବର୍ତ୍ତମାନ ଆମେ ପହଞ୍ଚିଛୁ ସାଇ ନର୍ସିଂ ହୋମରେ, ଦେଇକି ଏଠିକାର ଯିଏ ଅଛନ୍ତି, ଏ ସେବାରେ ଯିଏ ନିୟୋଜିତ ଅଛନ୍ତି, ନନା ଆମର ଅଛନ୍ତି ବାହାରେ। ବର୍ତ୍ତମାନ ଇଏ ଅଛନ୍ତି ଛବି। ଛବି, ତମେ କ'ଣ କହିବ? ରୋଗୀମାନଙ୍କ ସେବା କରୁଛ ନା କଳାକାରମାନଙ୍କୁ ପ୍ରେମ କରୁଛ?
ପ୍ରାୟ 24 ଘଣ୍ଟା ଆମେ ଏଇ ସମୟ ଦଉଛୁ ଆଉ 24 ଘଣ୍ଟା ଭିତରେ ଆମେ
ସବୁ ଭେଟ ହେଇଯାଇଛି ପୁରା। ଏ ଦଇତାର ନନା ହେରିକା ଆସିଥିଲେ, ସେ ବି ପଳେଇଲେଣି। ଆଉ ଦଇତାର ନନା।
ଆକ୍ଚୁଆଲି ଦ୍ୱିତୀୟ ଭଗବାନ କହିଲେ ଆପଣମାନଙ୍କୁ ବୁଝାଯାଏ।
ଡାକ୍ତରମାନଙ୍କୁ ବି ବୁଝାଯାଏ।
ସେବାୟତ ମାଧ୍ୟମ। ଆଚ୍ଛା, କିନ୍ତୁ ଏଇ କଳାକାରମାନଙ୍କୁ ପ୍ରେମ କରିବା କେବେଠୁ ଆରମ୍ଭ ହେଲା?
ଆମର ଏଇ ଭିତରେ ବି କିଛି କଳାକାର ଅଛନ୍ତି, ଯେଉଁମାନେ କି ସେବା ହେଉଛି ତାଙ୍କର ଜୀବିକା।
ବର୍ତ୍ତମାନ ସାଇ ନର୍ସିଂ ଏଟା, ନାଇଁ କି?
ନୂଆ।
ଆଚ୍ଛା, ବର୍ତ୍ତମାନ ଏଠି ବାପି ପଣ୍ଡା, କାବେରୀ।
କ'ଣ ପାଇଁ ଏଠି ବସିକି ଏଠି କ'ଣ?
ଗରମ କାକରା ସେଠି ବାହାରିଲାଣି।
ଗରମ କାକରା ଖାଇବ କି? ଗରମ କାକରା ଖାଇବ କି ନା?
ସୁଶାନ୍ତ, କେତେ କାମ କହିଲି?
କ'ଣ କହୁନ? କ'ଣ କହୁନ?
ଗରମ କାକରା ପରା ବାହାରିଲାଣି, ଖାଇବ ଯଦି ଆସିବ।
ଗରମ କାକରା ଖାଇବ? କାଇଁ ମାଲପୁଆ ଖାଉନ? କିଏ ମନା କରୁଛି? ମୁଁ ଆଉ କିଛି ଦିନ ପରେ ଭିଲିଆନ କରିବି ଏଇ ବୟସର। ଦେଖୁଛ ମୋ ବୟସଟା?
ରେ ରେ। ଏ, ଲାଇଟ୍ ଟିକେ ବଢ଼େଇ ଦେ, ଅନ୍ଧାରିଆ ଦେଖାଯାଉଛି।
ତ ଦିୱାଲି ପାଇଁ ଝିଅର ଯାଉଛି ତା ପାଖକୁ ଯେ ସପିଂ କରି କିଛି ନେଲି। ତ ଏଇ ଲାଇଟ୍।
ଓକେ।
ତ ଭାଇନାଙ୍କ ଘର ପାଖରୁ ନେଲି, ନାଇଁ କି ଭାଇନା?
ଆଜ୍ଞା।
ଏଇଠି ଭାଇନା ଛିଡ଼ା ହେଇଛନ୍ତି। ଚାଲିଛି ଚାଲିଛି ମୋର। ଦୀପ ଗୁଡ଼ା ମସ୍ତ ହେଇଛି ନା? ଦୀପ ଗୁଡ଼ା ମସ୍ତ ହେଇଛି।
ବଢିଆ ହେଇଛି।
ହଁ।
ବଢିଆ ହେଇଛି।
କେତେ ଟଙ୍କା ଭାଇ? ନା ନା, ସେମିତି ହେଲେ ନାଇଁ ନାଇଁ, ଧର।
ଧରୁନି ଏଟା, ଧରୁନି।
କେତେ ଟଙ୍କା ହିସାବ? ଡିସକାଉଣ୍ଟ ଆମ ପାଇଁ 10%, 20% କରିଲେ ଡିସକାଉଣ୍ଟ।
ତ ଭାଇନାଙ୍କ ପାଖରୁ ନେଲୁ। ଏଇଠୁ ଦୋକାନ ହେଇଥିଲା, ତ ଆମେ ଯାଉଥିଲୁ, ଭାଇନାଙ୍କ ଘରକୁ ଆସିଲୁ, ଜଳଖିଆ ଫଳଖିଆ ଖାଇସାରିଲୁ। ଖାଇସାରି ବର୍ତ୍ତମାନ ଚାଲିଲୁ ଧରିକି। ମୁଁ ବି ଧରିକି ଛିଡ଼ା ହେଇଛି ଏଇଠି। ସେଇଠି ଭାଉଜ ଛିଡ଼ା ହେଇଛନ୍ତି। ଯାଉଛୁ ଭାଉଜ? ଆଁ, ଗାଳି ଦଉଥାଅ ହେଲା। ଆଁ?
2000 ଟଙ୍କା ଦେଇ ଦଉନି ଆଉ।
କେତେ କେତେ ଦେବା?
2000। 500 ଟଙ୍କା ନେଲି ଆର 120 ଗୋଟେ 100 ଟଙ୍କା। ବଢିଆ ଜିନିଷ ନିଆ ହେଇଛି।
ହଁ, ହଉ।
ପୁରା ଓକେ। ଯାତ୍ରା ଦେଖିକି ନିଦ ଲାଗୁଛି।
ନିଦ ଲାଗୁଛି?
ବହୁତ।
କେତେ ରାତି ଯାତ୍ରା ଦେଖିଲେ ଭାଇନା?
4 ରାତି।
4 ରାତି ଭଲ ଲାଗିଲା?
ବହୁତ ଟପ୍।
ହଁ, ହଉ ହଉ, ଆମେ ବାହାରିଲୁ ତାହେଲେ। ହଁ।
ଓକେ।
ଟାଟା।
Bye bye.
Bye. ଭାଉଜ, ରହିଲୁ। ହଁ।
ବାହାରିଲୁ।
ଭିଡ଼ିଓ କରୁଛନ୍ତି ମାନେ ଛାଡ଼ିବେ ନା?
ହଁ, ଛାଡ଼ନ୍ତୁ।
ବସିଲୁ।
ଭବିଷ୍ୟତ ଉଜ୍ଜଳମୟ ହଉ ନା କଣ? ଭବିଷ୍ୟତ ଉଜ୍ଜଳମୟ ହଉ।
ଆଜ୍ଞା।
ଆଉ କେବେ ତାମାନେ ଏଥର ଆଉ ନାହିଁ। ଆଉ ଦେଖୁନ୍, ଯଦି ଏଥର ପାର୍ଟି
ସବୁଠୁ କାବେରୀ ବାପାଙ୍କର ରୁଲଟା ବହୁତ ଟଫ୍ ଥିଲା।
କ'ଣ ହେଇଥିଲା?
ବହୁତ ଟଫ୍ ଥିଲା।
ଡରିକି ନେଲି, ଆପଣ ଯୋଉ ରାଗିଲେ।
ତମେ ତ 4 ରାତି ଯାକି ଗଲ ଭାଇନା, 4 ରାତି ଯାକ ଅନିଦ୍ରା ହେଇକି ରହିଛ। ବର୍ତ୍ତମାନ ଏଇନା ଶୋଇପଡ଼, ପୁଣି କୋଉ ପାର୍ଟି ଆସିଲେ ଦେଖିବ, ହେଲା।
ପୁଣି ଆଜି ଗଡ଼ଦେଉଳିଆ।
ଆଜି ଗଡ଼ଦୋଳିଆ ଯିବ? ଆଉ ଯାଅନି, ଶୁଅ, ରାତି ଅନିଦ୍ରା ଦେହ ଖରାପ ହବ। ଯିବା।
ଆମ ମୈତ୍ରୀ ହେବେ। ଆମର ମୟୂରଭଞ୍ଜ ବାରିପଦା ପାଖରେ ଗୋଟେ ବାସି ପିଠା ବୋଲି ଜାଗା ଅଛି।
ଭଲ ଦର୍ଶକ ନାଇଁ କି?
ବହୁତ ଭଲ, ଓଡ଼ିଶାର ଜଣେ ଜବରଦସ୍ତ ଦର୍ଶକ।
ଦର୍ଶକ ଆଉ କଳାକାର ମାନଙ୍କୁ ବହୁତ ଭଲ ପାଆନ୍ତି।
ସବୁ କଳାକାରଙ୍କୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ମୁଁ କହିଲି ଟିକେ ତାଙ୍କୁ ଟିକେ ପାଟିରେ ଟିକେ ପୁରେଇ ଦଉନାହାନ୍ତି କି?
ମାନେ କଳାକାର ପ୍ରେମୀ ଏତେ ସେ ମାନେ କଳାକାର ମାନଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ଫଟୋ ତାଙ୍କ ମୋବାଇଲରେ। ତ ଆପଣ ମାନେ ଦେଖନ୍ତୁ।
ହ୍ୟାଲୋ, ଆଜି ଗଡ଼ଦେଉଳିଆ, ଗଡ଼ଦେଉଳିଆ।
ଫୋନ ଆସିଲା ତ ଆମେ ଏଠି ଠିଆ ହେଇ କଥା ହଉଛୁ ବାସି ପିଠା।
ଭଲ ଲେଖିଦେବ, ଗଡ଼ଦେଉଳିଆ ବୈଶିଙ୍ଗା।
ଏପଟେ ପୁରା କ୍ଲିୟର ଆସୁଛି ଏଇନା। ଏପଟେ ତମର ଏପଟ ସାଇଡରେ ମାନେ ଛାଇଟା ପଡୁଛି ତ ଏପଟେ ବହୁତ କ୍ଲିୟର ଆସୁଛି। ଯାଅ ଯାଅ, ଖାଇନ, ଗାଧେଇ ପାଧେଇ ଖାଇନ, ଆମ ପାଇଁ ଅପେକ୍ଷା କରିଛ।
ହାଟ ବସେଇଛି ଘଟଣା।
ସିନେରୀଟା ବି ଭଲ ଆସୁଥିବ ଏଠି।
ହଉ ହଉ।
ସେଠି ଫାଙ୍କାଟା ନା, ଏଇଟା ସିନେରୀ।
ହଉ।
Okay, bye bye.
ହଁ, ବାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଉଜ, ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘର ଦେଖିନଥିଲି।
ଏଇଟା ହିଁ ବର୍ଷେ ହେଲା ହେଇଛି। ଏଇ ଘର ପ୍ରତିଷ୍ଠାରେ ପୂଜା ଆସିନଥିଲା, ନନା ଆସିଥିଲା, ନନା ଆସିଥିଲା।
ଭାଇ ମଝିରେ ମଝିରେ ହ୍ୱାଟ୍ସଆପରେ ମେସେଜ କରନ୍ତି। ଆମକୁ ହେଇପାରେନି ସମୟ ହୁଏନି। ତାପରେ ଆମର ସ୍ୱର୍ଣ୍ଣମହଲ ଏପଟେ ମୁଁ କ୍ୟାମ୍ପ କରିନଥିଲି ବହୁତ ଦିନ ହେଲା। ଭାଇ ଭୁବନେଶ୍ୱର ବି ଗଲେ ଫୋନ୍ କରନ୍ତି। ସେ ଭୁବନେଶ୍ୱର ଗଲାବେଳକୁ ଆମେ ଥିବୁ ବାହାରେ।
ତ ଯାଅ, ଏତେ ଦିନ ପରେ ଦେଖା ହେଇଗଲା ତ ଖୁସି ତ। ମୁଁ ବି ଭାଉଜ ସବୁବେଳେ ମୁଁ ପଚାରେ ଯେ କିଏ କିଏ ବୋଲି, ମୁଁ ମାନେ ଧ୍ୟାନ ନାହିଁ, ସେତେବେଳେ ପଡ଼ିଥିଲା ନା।
ଫେସ୍ଟା ଆସନ୍ତୁ।
ଆସିଲା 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 ଭାଉଜଙ୍କର ଫେସ୍।
ବ୍ଲଗ୍ସଟେ ବନେଇ ଦିଅ।
ଚାଲିଛି ତ।
ଖାଲି ଭିଡ଼ିଓରେ ପାଗଳ।
ମୋର ଖରାପ ଗୁଣଟା କହୁଛ ନା ଭଲ ଗୁଣ କହୁଛ?
ନା, ଭଲ ଗୁଣ।
ଭଲ।
କୋ
ଖରାପ ସେତିକି। ଭାଉଜ ରାତି ସାରା ଖଟୁଛି ନା, କଣ୍ଟିନ୍ୟୁ ଏତେ ବକର ବକର ହେଲେ କଣ ଭଏସଟା ୱେଷ୍ଟ ନୁହେଁ।
ସେଇଟା ହେଲା।
ଦେଖ, କଳାକାରକୁ ମୁଁ କେତେ ଭଲ ପାଆନ୍ତି ଆପଣମାନେ ଦେଖନ୍ତି। ସେଠି ଜଣଙ୍କୁ ଦେଖେଇଲି ତ ଏଠି ଭାଇ ଭାଉଜ ଆଉ ବଡ଼ସାଇ ଭାଇଙ୍କ ନାଁ ତ ସମସ୍ତେ ଜାଣିଛନ୍ତି, ଦେଖିଲେ ଜାଣିଦେବେ।
ଅଜିତ ଭାଇ ଗଲେ ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି। ବର୍ଷାଇ ଅଜିତ ଭାଇ।
ଆଉ ଏଠି ଖାଲି କଳାକାର ମୟ। ଇଏ ଘରେ ଯିଏ ଆସିଲେ ଖାଲି କଳାକାର, ଯିଏ ଆସିବ କଳାକାର। ଆଉ ଦି ଭାଉଜ ଅଛନ୍ତି, ଖାଲି ରୋଷେଇ କରି ଖାଇବାକୁ ଦେବେ। ମୁଁ ଯେତିକିଟା ଶୁଣିଛି। ତ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ତ ଖାଇବେନି କିଛି, ମିଠା ଦେଇଛନ୍ତି। ଆପଣମାନେ ହଉଥିବେ ମିଠା ତ କାବେରୀ ମ୍ୟାଡ଼ାମ୍ ଖାଆନ୍ତିନି, କେମିତି ଖାଉଛନ୍ତି? ତ ବାଧ୍ୟରେ ମୁଁ ଖାଇଛି ଗୋଟେ ଭାଉଜଙ୍କ କଥା ରଖିକି। ତାଙ୍କୁ ଯାତ୍ରା ଦେଖି ଦେଖି ଥଣ୍ଡା ହେଇଛି, ବାଲିଆପାଳ ପଳେଇଥିଲେ, କୋଣାର୍କ। ଯଦି କୋଣାର୍କ ଯାଇଥିଲ ତାହେଲେ ଏଠି ବି ପଳେଇବ ସ୍ୱର୍ଣ୍ଣମହଲ।
ହଁ, ଠିକ ଅଛି।
ଥଣ୍ଡାଟା ଛାଡୁ।
ଭଲ ନାଟକ ଅଛି ଆଜିକାଲି, ବହୁତ ଭଲ ନାଟକ, ଭାଇଙ୍କୁ କହିବି।
ଖାଇବା ପାଇଁ ଆସିବି କାଲି। ଏଇ ତ ଦେଖା ହେଲା, ସେତିକିରେ ତ ହେଇଗଲା ନା। ନେକ୍ସଟ ଟାଇମ୍ ପୁଣି ଦେଖିବା, ଏପଟେ କେତେବେଳେ ଗଲେ ଆସିବା ଆଉ। ହେଲା, ହ୍ୟାଲୋ। ନମ୍ବର ନେଇନଥିଲେ ନା? ନମ୍ବର ଦିଆ ନିଆ ହଉଛ ନା କଣ ଏଠି? ଓ, ମୋ ନମ୍ବର ଦଉଛ।
ଭାଇଙ୍କର ନମ୍ବରଟା।
କଣ କହିଲେ? କଣ କହିଲେ? ଆଉ ଦେଖିବୁ। ଚାଲ, କଣ ନବା? ଫଟୋ ଖିଚିବା। ହଉ, ଫଟୋ ଖିଚ।
କହିଦେଇଛି, ଭାଇଙ୍କୁ ବି କହିଛି, ଆଜି ଯିବେ, ଅପେକ୍ଷାରେ।
ହଉ, ଆଜି ଗଲେ ମୁଁ ଆଉ କେମିତି ଯାଇପାରିବି?
ଓ, ଭେଣ୍ଡି ଗଛଟା ହେଇଛି ନା କଣ? ଭେଣ୍ଡି ଗଛ ସୁନ୍ଦର, ଭେଣ୍ଡି ଗଛ ଲଗେଇଛ ନା?
କୋଣାର୍କ ନାଟକ ଦେଖନ୍ତି, ଆମ ନାଟକ ଦେଖନ୍ତି। କେତେ ଯିବୁ ସବୁଆଡ଼େ।
ରାତି ତ ଯାତ୍ରା ଦେଖି ଯାତ୍ରା ଦେଖି ଥଣ୍ଡା ହେଇଯାଇଛି, ଆହୁରି ପୁଣି କହୁଛ।
ନା, ଯିବେ ନା।
ଭାଉଜ, ଥଣ୍ଡା ହେଇଯିବା।
ଆମ ପାଟି ଥରେ ଦେଖିଦେବେ, ପଡ଼ି ଆସିବନି ପୁଣି, ଦେଖିବେ କେମିତି ହବ।
କଳିଙ୍ଗରେ ଦେଖିଛୁ ଆଙ୍କ ବହି। କଳିଙ୍ଗ ଯୋଉ ଆସିଥିଲା, ସେ ଆସିଥିଲା।
କୋଉ ବହି ଦେଖିଥିଲ ମନେ ଅଛି?
କଳିଙ୍ଗରେ ଦେଖିଛନ୍ତି, ସ୍ୱର୍ଣ୍ଣମହଲ ବି ଦେଖିଛନ୍ତି। ସ୍ୱର୍ଣ୍ଣମହଲ ଥରେ ବର୍ଷା ଆସିଥିଲେ।
ସ୍ୱର୍ଣ୍ଣମହଲ ସେଟା କଣ ଥିଲା କୁହନା ଏଇ ଯୋଉ
ସ୍ୱର୍ଣ୍ଣମହଲରେ ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା। ଆଉ ଦେଖିଥିଲେ ପ୍ରେମ ସୋପାରେ ପ୍ରୀତି ନାୟିକା। ଆଉ
ନାଇଁ, ସେ ଯୋଉ କହିବା କଥା ଯେ କଳିଙ୍ଗରେ, କଳିଙ୍ଗ।
କଳିଙ୍ଗରେ ଦେଖିଥିଲେ ଆପଣ ହାଟରୁ କିଣିଛି ବାଟର ସାଥୀ। ଆଉ ଦେଖିଥିଲେ ନଖି ନାନୀ ପୁଅ ଭଗିଆ। ଆଉ ଗୋଟେ କଣ ଦେଖିଥିଲେ, ତିନିଟା ନାଟକ କଣ ନା, ରାଧା ହଜିଗଲା ପରବର୍ତ୍ତୀ, ତା ପରବର୍ତ୍ତୀ।
ରାଧା ହଜିଗଲା ଅଧା ବାଟରେ। ହଉ, ଦେଖି ସାରିଲେ ତାକୁ। ଏବେ ସକାଳୁ ସକାଳୁ ୟାଙ୍କୁ ଦେଖନ୍ତୁ, ଇଏ କ'ଣ ପାଇଁ ମନ ଦୁଃଖରେ ବସିଛନ୍ତି ଆପଣ ପଚାରୁନାହାନ୍ତି।
କ'ଣ ହେଇଛି ବାବୁ? କ'ଣ ହେଇଛି ବାବୁ? କ'ଣ ହେଇଛି? ମନ ବୃନ୍ଦାବନ। କ'ଣ ହେଇଛି?
ହଉ, ଶୁଅ ତମେ।
ତମର ମନ ନା ଏଟା ବୃନ୍ଦାବନ? ହଁ, ଯେ କ'ଣ ଫ୍ରେଣ୍ଡ ମାନଙ୍କୁ କିଛି କହିବନି?
ନା, ମୁଁ କିଛି କହିବିନି, ମୋ ମୁଡ୍ ଅଫ୍ ଅଛି।
କ'ଣ ପାଇଁ? କ'ଣ ପାଇଁ? କ'ଣ କହୁଛନ୍ତି ଆପଣମାନେ?
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆପଣମାନେ ଆମ ମ୍ୟାଡ଼ାମଙ୍କ ବ୍ଲଗ ଦେଖିଲେ, କେମିତି ଲାଗିଲା ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆଉ ମ୍ୟାଡ଼ାମ ଟିକେ ସପୋର୍ଟ କରିପାରୁନି ବ୍ଲଗ ପାଇଁ, ସେଥିପାଇଁ ସେ ଟିକେ ବ୍ଲଗ ବେଶୀ କରିପାରୁନାହାନ୍ତି। ସେଥିପାଇଁ ଆପଣମାନେ ବି କହୁଥିବେ, କାବେରୀ ମ୍ୟାଡ଼ାମ କାହିଁ ବ୍ଲଗ କରିପାରୁନାହାନ୍ତି, ବ୍ଲଗ ଛାଡ଼ୁନାହାନ୍ତି। ଆଉ ଆମେ ନିହାତି ଏଇ କ୍ୟାମ୍ପରେ ଗୋଟେ ବ୍ଲଗ ଛାଡ଼ିବୁ ଆପଣଙ୍କର। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା।
କ'ଣ ଭଲ ପାଇବାଟା କୁଆଡ଼େ ପଳେଇଲା?
ହଉ।
ହଉ, ଆପଣମାନେ ଶୁଣିଲେ ତାଙ୍କ ମୁହଁରୁ କିଛି ତ। ଟାଟା, ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ଟାଟା।
ବାଏ।